Touch me.
Ruby, ଆରେ ଆଜି ଆମ ବାସର ରାତି।
ବାସର ରାତି, I mean honeymoon night. ଏଇ ରାତିରେ ସ୍ୱାମୀ ସ୍ତ୍ରୀଙ୍କର ମନ ସାଥିରେ ମନ ମିଶିଥାଏ। ଆମ ଦି ଜଣଙ୍କର ମନ ସାଥିରେ ମନ ମିଶି ସାରିଛି, ହେଲେ ଆମ ଦେହ ମିଶି ପାରିବନି।
ଆଉ ତମେ ଏମିତି କଣ କହୁଛ?
ତମେ ଗୋଟେ ଅଣପୁରୁଷା।
ଅଣପୁରୁଷା? ଆରେ, ନାରୀ ଦେହରେ ଲାଗିଥିବା କାମନାର ନିଆଁକୁ ଯୋଉ ପୁରୁଷ ଲିଭେଇ ପାରେନି, ତାକୁ କୁହାଯାଏ ଅଣପୁରୁଷା। ତମେ ତ ସେ ସୁଯୋଗ ମତେ ଏଯାଏ ଦେଇନ। ମତେ ଅଣପୁରୁଷା କହି କାହିଁକି ମୋ ପୁରୁଷ ପଣକୁ ଧିକ୍କାର କରୁଛ?
ମୁଁ ଏ ଘରକୁ ସୁଖ ମେଣ୍ଟାଇବା ପାଇଁ ଆସିନଥିଲି। ମୁଁ ଆସିଥିଲି ଶିଳ୍ପପତି ପାଇକରାୟ ବଂଶର ବୋହୂ ହବା ପାଇଁ, କୋଟିପତି ମୋହିତ ପାଇକରାୟର ସ୍ତ୍ରୀ ହବା ପାଇଁ। ହେଲେ କିଛି ସମୟ ପୂର୍ବରୁ ମୁଁ ଜାଣିଲି ତମେ ଏ ଘରେ ଅନ୍ୟର ଦୟାରେ ବଞ୍ଚିଛ। ଏ ଘର ସମ୍ପତ୍ତିରେ ତମର କୌଣସି ଅଧିକାର ନାହିଁ।
ଆରେ, କିଏ କହିଲା? କିଏ କହିଲା ମୋ ଅଧିକାର ନାହିଁ ବୋଲି?
ମୁଁ କହୁଛି ଅଧିକାର ନାହିଁ। ଯଦି ତମର ଅଧିକାର ଥାନ୍ତା, ତାହେଲେ ତମ ବାପା ଗୋଟେ ଗାଉଁଲି ଅଶିକ୍ଷିତା ଝିଅକୁ ତମ ଘରର ଏମଡି ଚେୟାରରେ ବସେଇବାର ସୁଯୋଗ ଦେଇନଥାନ୍ତେ। ତା ଛଡା ଗୋଟେ ଗାଉଁଲି ଝିଅର ଅନୁମତି ମାନି ମୁଁ ଏ ଘରେ ରହିପାରିବିନି କି ଗୋଟେ ଅର୍ଦ୍ଧ ପାଗଳ ଦେଢଶୁରକୁ ମୁଁ କେବେ ବି ସମ୍ମାନ ଦେଇପାରିବିନି କି ତମ ପରି ଗୋଟେ ବେକାର ଯୁବକକୁ ମୁଁ ସ୍ୱାମୀ ଭାବରେ ମାନି ନେଇ ପାରିବିନି।
ହଁ, ମୁଁ ବେକାର। ଟଙ୍କାଟିଏ ରୋଜଗାର କରିବାର କ୍ଷମତା ମୋର ନାହିଁ। କିନ୍ତୁ ତମେ କଣ? ବାପ ମାର ପରିଚୟ ନଥିବା ତମେ ଗୋଟେ ଅନାଥ ଝିଅ। ଏ କଥା ମୁଁ ଯଦି ଆଗରୁ ଜାଣିଥାନ୍ତି, ମୁଁ କେବେ ତମକୁ ବିବାହ କରିନଥାନ୍ତି।
ଆଚ୍ଛା।
ଆରେ, ସବୁ ଜାଣିଲା ପରେ, ସବୁ ଜାଣିସାରି ମୁଁ ତମକୁ ବିବାହ କରିଛି ମାନେ ଏଇଆ ସବୁ ପାଇବା ପାଇଁ। ଦେଖ ସୁରଭି, ମୁଁ ହେଲି ଏ ଘର ସାନ ପୁଅ। ଏ ସମ୍ପତ୍ତି ଉପରେ ମୋର ଅଧିକାର ଅଛି। କାଲି ନହେଲେ ବି ଏ ସମ୍ପତ୍ତିରେ 50% ମାଲିକ ମୁଁ ହେବି।
50% ନୁହଁ, 100% ମୁଁ ତମକୁ ଦେଖିବାକୁ ଚାହେଁ। ଯୋଉଦିନ ତମେ ଘରର ମାଲିକ ଚେୟାରରେ ବସିବ, ସେଇଦିନ ତମେ ମୋ ଦେହଟାକୁ ଛୁଇଁବ।
ଦେଖ ସୁରଭି, ତମେ ଯାହା ଚାହୁଁଛ ଆଜି ନହେଲେ କାଲି ଆମକୁ ମିଳିବ।
କଣ ହେଲା?
ଏ ରାତିଟା ଆମ ଜୀବନରେ ଆଉ କେବେ ଆସିବନି। ଆସ, ଏଇ ଅନ୍ଧାର ଭିତରେ ଆମେ ଦି ଜଣ ଏକ ହେଇଯିବା। ଆରେ ଆସ।
କହିଲି ତମେ ମୋ ଦେହଟାକୁ ଛୁଇଁ ପାରିବନି ବୋଲି।
ଏଇ! ସେ ଦେହ ଉପରେ କେବଳ ମୋର ଅଧିକାର ଅଛି। ଭଲରେ ନହେଲେ ବି ମୁଁ ଜୋର କରି ସେ ଦେହ ଉପରେ ମୋ ଅଧିକାର ସାବ୍ୟସ୍ତ କରିବି। ତା ନହେଲେ ମୁଁ ତମକୁ ଡିଭୋର୍ସ କରିବି।
ଡିଭୋର୍ସ? ତୁ ମତେ ଡିଭୋର୍ସ କରିବୁ?
ସୁରଭି!
ମୁଁ ତତେ ବେଦିରେ ବସି ବାହା ହେଇନି ଯେ ତୋ ସହିତ ବାସର ଘରେ ଚଉଠି ରାତି କରିବି। ତତେ ମୁଁ କୋର୍ଟରେ ବିବାହ କରିଛି। ତୁ ହଉଛୁ ମୋ କାଗଜ ସ୍ୱାମୀ। ଚିରି ଦେଲେ ତୁ ଚିରି ହେଇଯିବୁ। ବରଂ ଭଲ ହବ ପାଇକରାୟ ବଙ୍ଗଳାରେ ସୁଇମିଂ ପୁଲରେ କାଗଜ ଡଙ୍ଗା ପରି ତୁ ଭାସୁଥା। ଯୋଉଦିନ ତୁ ମାଲିକ ହବୁ, ସେଇଦିନ ଏ ସୁରଭି ଦେହଟାକୁ ଛୁଇଁବୁ।
ଦେଖ।
ଆଉଟ!
ଦେଖ ସୁରଭି, ଦେଖ।
Out!
Eastern Opera, Eastern Opera, Eastern.